ଆଜି ଦଶମ ଶ୍ରେଣୀ ସ୍ତରୀୟ ଓଡ଼ିଆ ଏକକ ଭାଷା ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଏବଂ ଏଥି ସହିତ ଦିନ ୪ଟାରୁ ଏହି ପରୀକ୍ଷା ଫଳର ଡିଜିଟାଲ୍ ସାର୍ଟିଫିକେଟ୍ ବୋର୍ଡ ୱେବ୍ସାଇଟ୍ରେ ମିଳିପାରିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ୨୦୨୫ ମସିହାରେ ଦଶମ ଶ୍ରେଣୀ ସ୍ତରୀୟ ଦ୍ୱିତୀୟ ଦଫାର ଏକକ ଓଡ଼ିଆ ଭାଷା ପରୀକ୍ଷା ଓ ଅଷ୍ଟମ ଶ୍ରେଣୀ ସ୍ତରୀୟ ଦ୍ୱିତୀୟ ଷାଣ୍ମାସିକ ଓଡ଼ିଆ ଭାଷା ପରୀକ୍ଷା କିଛି ଦିନ ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଆଜି ଅପରାହ୍ନ ୨ଟା ସମୟରେ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ୱେବ୍ସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଅପରାହ୍ନ ୪ଟାରୁ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ତେବେ ଏହି ଡିଜିଟାଲ ପ୍ରମାଣପତ୍ର ୱେବ୍ସାଇଟ୍ରେ ମାତ୍ର ଏକ ମାସ ପର୍ଯ୍ୟନ୍ତ ଉପଲବ୍ଧ ରହିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।